କଲବଲ କଲା ମହୁମାଛି, ଫଳେଇ ଦେଲା, ଖଣ୍ଡିଆ ଖାବରା କରିଦେଲା। ଲୋକେ ହେଲେ ହାହାକାର। କେହି କିଛି ବୁଝିବା ପୂର୍ବରୁ ମହୁମାଛି କନ୍ଦାଇ ଦେଲା ଲୋକଙ୍କୁ। ଫଳରେ ପ୍ରାଣ ବିକଳେ ସମସ୍ତେ ଦୌଡ଼ିଲେ କେନାଲ ବନ୍ଧକୁ। ହଁ ଆଜ୍ଞା, ପରଜଙ୍ଗ ଥାନା ବସୁଲେଇ ଗାଁରେ ମହୁମାଛିଙ୍କ ଅତର୍କିତ ଆକ୍ରମଣରେ 7 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ବସୁଲେଇ ଗାଁ ନିକଟରେ ଯାଇଥିବା ରେଙ୍ଗାଳି କେନାଲ ରାସ୍ତାରେ ଲୋକମାନେ ଯିବା ଆସିବା କରୁଥିବା ବେଳେ ହଠାତ୍ ମହୁମାଛିମାନେ ଆକ୍ରମଣ କରିଥିଲେ, ଯାହାଫଳରେ ସେହି ସମୟରେ ଯାଉଥିବା ବସୁଲେଇ ଗାଁର 1 ନମ୍ବର ଅଙ୍ଗନବାଡ଼ିର ଦିଦି ଭାନୁମତୀ ସାହୁଙ୍କ ସମେତ ସରକିଶୋରପାଳ ଗାଁର 6 ଜଣଙ୍କୁ ମହୁମାଛିମାନେ ଆକ୍ରମଣ କରିଥିଲେ। ମହୁମାଛିଙ୍କ ଭୟଙ୍କର ଆକ୍ରମଣ ଫଳରେ ଲୋକମାନେ ରାସ୍ତାରେ ନିଜ ବାଇକ୍ ଫିଙ୍ଗି ଦେଇ ଏଣେ ତେଣେ ଧାଇଁବା ସହ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ମହୁମାଛି ଆକ୍ରମଣରୁ ବଞ୍ଚିବା ପାଇଁ କେନାଲ ଭିତରକୁ ପଶିଯାଇଥିଲେ ସମସ୍ତେ। ସମସ୍ତଙ୍କୁ ଚିକିତ୍ସା ପାଇଁ ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ତାଲଚେରସ୍ଥିତ ମଣ୍ଡାପାଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମହୁମାଛିଙ୍କ ଆକ୍ରମଣ ଫଳରେ ସମସ୍ତ ଗୁରୁତରଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିବା ବେଳେ ଅଧିକାଂଶ ସ୍ଥାନ ଫୁଲି ଯାଇଥିବା ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।